ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣଂ ଅମର କୃତିଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷୋତ୍ତମ। ଜୟଗୁରୁ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଅମୃତବାଣୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାର ବିଷୟ ରଖିଛି ଯେ ନାମ ଧ୍ୟାନରେ ବସି ମନରେ ଯଦି ବିଭତ୍ସ ଚିନ୍ତା ଆସେ, ବିଭିନ୍ନ ଅସ୍ୱାଭାବିକ କଳ୍ପନା ଆସେ, ତେବେ ଆମେ କ'ଣ କରିବା? ଏପରି ହେବାଟା ଭଲ ସଂକେତ ନା ଖରାପ? ଏଥିରୁ କ'ଣ ବୁଝାଯାଏ? ଶ୍ରୀ ଶ୍ରୀ ଠାକୁର ଏହା ଉପରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଆଲୋଚନାଟି ଶୁଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆମେମାନେ ଯେତେବେଳେ ଧ୍ୟାନରେ ବସୁ, କ'ଣ କରୁ ନା ଚକ୍ର ଫଟୋ ମଧ୍ୟରେ ଥିବା ଶ୍ରୀ ଶ୍ରୀ ଠାକୁରଙ୍କର ରୂପକୁ ଆଜ୍ଞା ଚକ୍ର ମଧ୍ୟକୁ ଆଣି ବୀଜନାମ ଉଚ୍ଚାରଣ କରୁ। ଆଜ୍ଞା ଚକ୍ରଟି କେଉଁଠି ଅଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତଥାପି କହିବା ପାଇଁ ଚାହିଁବି ଯେ ଆମର ଦୁଇ ଭ୍ରୁଲତା ମଧ୍ୟରେ ଯେଉଁ ଜାଗାଟି, ମାନେ କପାଳର ଠିକ୍ ତଳ ଭାଗରେ ଆଜ୍ଞା ଚକ୍ରଟି ଅଛି। ଆମେ ଯେତେବେଳେ ନାମ କରୁ ତ କ'ଣ ହୁଏ ନା ଆଖି ବୁଜିବା ମାତ୍ରେ ସେଇ ଆଜ୍ଞା ଚକ୍ରକୁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ରୂପଟି ଚାଲି ଆସେ। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଦୀକ୍ଷା ନେଇ ନାମ ଧ୍ୟାନ କରୁ, ମନକୁ କଣ୍ଟ୍ରୋଲ କରିପାରନ୍ତିନି। ତା ପାଇଁ ଦରକାର କନସନ୍ଟ୍ରେଟ୍, ଏକାଗ୍ରତା। ମନକୁ ଆମେ ଯେତେ ଟାଣି ଆଣି କେନ୍ଦ୍ରାୟିତ କରିବାକୁ ଚାହୁଁ, ସେ ସେତେ ଏପଟ ସେପଟ ହୋଇଯାଏ। ମୋର ଅଭିଜ୍ଞତା ଅନୁସାରେ ମୁଁ ଏଇଠି କହି ରଖେ କି ଯଦି ମନ ଅସ୍ଥିର ହୋଇ ଉଠୁଛି, ଚଞ୍ଚଳ ହେଉଛି, ଏକାଗ୍ରତା ନ ଆସୁଛି, ତ ପ୍ରଥମେ ଆମେ କିଛି ସମୟ ଓଁ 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 ଉଚ୍ଚାରଣ କରିବା। ତାପରେ ବୀଜନାମ ନେଇ ଧ୍ୟାନ କରିବା। କେତେଜଣ ଭାଇ ଏବଂ ମାଆଙ୍କର ପ୍ରଶ୍ନ ଥିଲା କି ନାମ କରିବା ସମୟରେ ମନଟା ଖୁବ୍ ଅସ୍ଥିର ହୋଇଯାଉଛି, କ'ଣ କରିବି କିଛି ଠିକ୍ କରିପାରୁନି, ଠାକୁରଙ୍କ ପାଖରେ ପୁରା ମନ ସ୍ଥିର କରିପାରୁନି। ଆମେ ଯଦି ଭାବିବା ଯେ ଏଇଟା ଖୁବ୍ ବଡ଼ ସମସ୍ୟା, ତାହେଲେ ସତରେ ଗୋଟିଏ ବଡ଼ ସମସ୍ୟା। ଆଉ ଯଦି ଆମେ ଏହାକୁ ଏଡ଼େଇ ଯିବାକୁ ଚେଷ୍ଟା କରୁ, ତେବେ ଏଇ ସମସ୍ୟାଟା କିଛି ବି ନୁହେଁ। ତେବେ ଏଇ ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, ସେଥିରୁ କାହା ଦ୍ୱାରା କେଉଁ କାର୍ଯ୍ୟଟା ହୁଏ ତ ଆଉ କାହା ଦ୍ୱାରା କେଉଁ କାର୍ଯ୍ୟଟା ହୁଏ ନାହିଁ। ସମସ୍ତଙ୍କ ଦ୍ୱାରା ସବୁ କାମ ହୋଇପାରେ ନାହିଁ। ଏସବୁ ଆମର ଭାବିବା ଦରକାର ନାହିଁ। ଆମେ ଯେଉଁ ନାମ ଧ୍ୟାନ କରୁ, ତାରି ମାଧ୍ୟମରେ ଆମର ମସ୍ତିଷ୍କରେ ଥିବା କୋଷଗୁଡ଼ିକ ଜାଗ୍ରତ ହୁଏ। ଆଉ ଜାଗ୍ରତ ହେବ କିପରି ନା ଆମେ ଯଦି ଠିକ୍ ଠିକ୍ ଭାବେ ବସି ନାମ ଧ୍ୟାନ କରୁ। ଆଉ ନାମ ଧ୍ୟାନରେ ଖୁବ୍ ସହଜ ସରଳ ଭାବରେ ବସିବାକୁ ହୁଏ। ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଦୁଇଥର ତ ଯେମିତି ହେଲେ ଧ୍ୟାନ କରିବାକୁ ବସିବାକୁ ପଡ଼ିବ। ତେବେ ଆମ ମନରେ ଖୁବ୍ ଅସ୍ଥିରତା, ଖୁବ୍ ଚଞ୍ଚଳତା, ଆମେ ଧ୍ୟାନରେ ବସିଛେ କିନ୍ତୁ ଠିକ୍ ଠିକ୍ ଭାବେ ନାମ ଧ୍ୟାନ କରିପାରୁନୁ। ନାନା ଧରଣର ଚିନ୍ତା ନାମ ସମୟରେ ଆସିଯାଉଛି। ସେତେବେଳେ ଆମେ ବ୍ୟସ୍ତ ହୋଇପଡ଼ୁ, ବିବ୍ରତ ହୋଇପଡ଼ୁ, ଭାବୁ ଆମର କ'ଣ ଅଧୋଗତି ହେଉଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏହିପରି ଭାବି ଆମେ ଧ୍ୟାନରୁ ଉଠିପଡ଼ୁ, ତାହେଲେ ଆମେ କ'ଣ ଧ୍ୟାନଟା ଛାଡ଼ିଦେବା? ଛାଡ଼ିଦେଲେ କ'ଣ ହେବ? ଏଇ କଥାଟା କିନ୍ତୁ ବୁଝିବାର ଅଛି। ସେଥିପାଇଁ କିନ୍ତୁ ସାବଧାନ, ନାମ କରୁ କରୁ ଯେତେ ବି ଆଜେ ବାଜେ କଳ୍ପନା ଆସୁନା କାହିଁକି, ଆମେ କେବେ ବି ନାମ ବନ୍ଦ କରିବା ନାହିଁ। ଛାଡ଼ିଦେଲେ କିନ୍ତୁ ଜାଣିଥାଅ, ଘୋର ବିପଦରେ ପଡ଼ିଯିବ। ମାନେ କ'ଣ? ମାନେ ଯେକୌଣସି ଗୋଟିଏ ପ୍ରବୃତ୍ତି ଆମ ମନ ମଧ୍ୟରେ ଗୋଳମାଳ ସୃଷ୍ଟି କରିଦେଇପାରେ। ତେଣୁ ଆମ ଜୀବନରେ କ୍ଷତିର ସମ୍ଭାବନା ପ୍ରବଳ।
ଏହି କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏବେ କଥା ହେଉଛି ଯେ ନାମ କରିବା ସମୟରେ ଯଦି କିଛି ବିଭତ୍ସ ଚିନ୍ତା ଆସେ, ବିଭତ୍ସ ଚିନ୍ତା ମାନେ କ'ଣ ନା, ବିଭତ୍ସ ଚିନ୍ତା ମାନେ ଆମେ ସମସ୍ତେ ଜାଣୁ, ଯେଉଁ ଘଟଣା ଗୁଡ଼ିକ ଆମେ ଚାହୁଁନା, ଯେଉଁ ଚିନ୍ତା ଗୁଡ଼ିକ ଆସିଲେ ଆମର ଖୁବ୍ କ୍ଷତି ହୋଇପାରେ, ସେହି ବିଭତ୍ସ ଚିନ୍ତା ଗୁଡ଼ିକ ନାମ ସମୟରେ ମନ ମଧ୍ୟରେ ଆସେ। ନାମ କରିବାକୁ ବସିଛେ, ସେଇ ଚିନ୍ତା ଆସି ହାଜର ହେଲା। ତାପରେ ହେଉଛି ବିଭିନ୍ନ ରକମ କଳ୍ପନା, ଯେଉଁ କଳ୍ପନା ସବୁକୁ ଆମେ କଳ୍ପନା କରିବାକୁ ଚାହୁଁନା, କିନ୍ତୁ ନାମ କରିବା ମଧ୍ୟରେ ସେଇଟା ଅଟୋମେଟିକ୍ ଚାଲି ଆସେ। ତାହେଲେ କ'ଣ କରିବା? ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଏଇଭଳି ଚିନ୍ତା ଆସେ ତେବେ ଆସିବାକୁ ଦିଅ। ଯଦି ସେଇ ଚିନ୍ତା ଆସେ, ତୁମେ ଭୟ କର ନାହିଁ, ତୁମେ ନାମ କରିଚାଲ। କାରଣ ତୁମର ନାମର ମାଧ୍ୟମରେ ମସ୍ତିଷ୍କ ମଧ୍ୟରେ ଯାହା ସୁପ୍ତ ଅବସ୍ଥାରେ ରହିଛି ତାହା ପ୍ରକାଶ ହୁଏ। ଯାହା ଆସିବ ଆସୁ, ତୁମେ ନାମ କରିଚାଲ। ଯଦି ଆସୁଛି ବୋଲି ଦେଖିପାରୁଛ, ତାହେଲେ ଜାଣିବ ତୁମର ନାମ କ୍ରିୟାଶୀଳ ହେଉଛି, ମାନେ ନାମର କାର୍ଯ୍ୟ ଠିକ୍ ହେଉଛି। ମାନେ ଆମେ ଯେତେବେଳେ ଦେଖେ ବିଭିନ୍ନ ପ୍ରକାର ଚିନ୍ତା କଳ୍ପନା ମନକୁ ଆସୁଛି, ଆମେ ଭାବେ ତାହେଲେ ତ ନାମ ଠିକ୍ ଭାବରେ ହେଉନାହିଁ। ଏଇ ଯେଉଁ ଭାବନା, ଏଇ ନାମ ଠିକ୍ ହୋଇପାରୁନାହିଁ ବୋଲି ଅସ୍ଥିର ହେବା କିଛି ଦରକାର ନାହିଁ। ଯେତେବେଳେ ଖରାପ ଚିନ୍ତା ଆସିବ, ଜାଣିବ ତୁମର ମସ୍ତିଷ୍କରେ ସୁପ୍ତ କୋଷ ଗୁଡ଼ିକ ଆତ୍ମପ୍ରକାଶ କରୁଛି। ଧୀରେ ଧୀରେ ଶରୀର ମଧ୍ୟରେ, ମସ୍ତିଷ୍କ ମଧ୍ୟରେ, ଶରୀରର ବିଭିନ୍ନ କୋଷରେ ଏଇ ନାମ କ୍ରିୟା କରୁଛି। ସେଇଥିପାଇଁ ହିଁ ଏଇ ଚିନ୍ତା ସବୁ ଆସୁଛି। ଭୟ କରିବାର କିଛି ନାହିଁ। ନାମ ଛାଡ଼ିବେ ନାହିଁ। ଯଦି ନାମ ଛାଡ଼ିଦେବେ, ତାହେଲେ ଯେଉଁ ପ୍ରବୃତ୍ତି ସବୁ ପାଇଁ ଏହିସବୁ ହେଉଛି, ସେଇ ପ୍ରବୃତ୍ତି ସବୁ ଘୋର ବିପଦ ଆଣିଦେବେ। ଏଇଟା ହିଁ ହେଉଛି ଅସଲ ବ୍ୟାପାର। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଆଉ ସରଳ ଭାବରେ ବ୍ୟାଖ୍ୟା କରି ଏସବୁ ବୁଝାଇ ଦେଇଛନ୍ତି। ସେଇ କଥା ଆଜି ଆପଣମାନଙ୍କ ଆଗରେ ଆଲୋଚନାରେ ରଖିଛି। ବିଭତ୍ସ ଚିନ୍ତା ଆସେ, ଆସୁ। ଖରାପ ଚିନ୍ତା ଆସେ, ଆସୁ। ଖରାପ କଳ୍ପନା ଆସେ, ଆସୁ। କେବେ ବି ଡରିବାର ନାହିଁ, କେବେ ବି ନାମ ଛାଡ଼ିବାର ନାହିଁ। ଯେଉଁ ଭାବେ ଆମେ ଘରେ ବିଭିନ୍ନ କାର୍ଯ୍ୟ କରୁଛେ, ସେପରି ନାମ କରିବା ପାଇଁ କିଛି ସମୟ ବାହାର କରିବା। ସେହି ସମୟ ଅନୁଯାୟୀ ରେଗୁଲାର ବସି ନାମ ଧ୍ୟାନ କରିବା। ଏହିପରି କରି କରି ଏକ ଦିନ ପରମ ଦୟାଲଙ୍କର ଦର୍ଶନ ପାଇବା ନିଶ୍ଚୟ। ଏଇଟା ହିଁ ସ୍ଥିର ନିଶ୍ଚିନ୍ତ। ଶ୍ରୀ ଶ୍ରୀ ଠାକୁର ଏହି କଥା କହିଛନ୍ତି ବୋଲି ଆମେ ତାର ଫାଇଦା ଉଠାଇବା ପାଇଁ ଉପଯୋଗ କରିବା କି? ତା ବୋଲି ଆମେ ବସି ବସି ନାମ କରିବା ପରିବର୍ତ୍ତେ ଜାଣିଶୁଣି ଏଣୁ ତେଣୁ ବାଜେ ଚିନ୍ତା କରିବା ଉଚିତ ନୁହେଁ। 5-10 ମିନିଟ୍ ସ୍ଥିର ହୋଇ ବସି ନାମ କଲେ ତାପରେ ନିଶ୍ଚିନ୍ତ ଧ୍ୟାନରେ ଠାକୁରଙ୍କ ରୂପ ଆସିବ। ଅଭ୍ୟାସଟା ଜାରି ରହିବା ଦରକାର। ତେବେ ଆମେ ଆଜି ସୁନ୍ଦର ଭାବରେ ଜାଣିନେଲେ କି ନାମ ସମୟରେ ବିଭିନ୍ନ ଖରାପ ଚିନ୍ତା ମନରେ ଆସିଲେ କ'ଣ ସଂକେତ ମିଳିଥାଏ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆଲୋଚନାଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଶେଷରେ ସମସ୍ତଙ୍କର ପଞ୍ଚ ମହାବିଧ ଜୀବନର ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।